ଗୋଦାମ ସୁପରିଣ୍ଟେଣ୍ଡେଣ୍ଟଙ୍କ ଠାରୁ 2,14,000 ଟଙ୍କା ଜବତ କଲା ଭିଜିଲାନ୍ସ। ପୁରୀ ନିମାପଡ଼ା ୱେୟାରହାଉସ୍ କର୍ପୋରେସନ ଗୋଦାମ ସୁପରିଣ୍ଟେଣ୍ଡେଣ୍ଟ ଦେବୀ ପ୍ରସାଦ ମହାନ୍ତି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କ ନିକଟରୁ ଭିଜିଲାନ୍ସ ଅଧିକାରୀ ନଗଦ 2,14,000 ଟଙ୍କା ଜବତ କରିଛନ୍ତି। ଅସାଧୁ ଉପାୟରେ ସେହି ଟଙ୍କା ଉପାର୍ଜନ କରିଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ଯାଞ୍ଚ ବେଳେ ଦେବୀପ୍ରସାଦ ମହାନ୍ତିଙ୍କ ପାଖରୁ 59,610 ଟଙ୍କା ମିଳିଛି। ଭୁବନେଶ୍ୱର ୟୁନିଟ୍ 8ରେ ତାଙ୍କ କ୍ୱାର୍ଟର୍ସରେ ରେଡ୍ ବେଳେ 1,80,000 ଟଙ୍କା ମିଳିଛି। ଏହାକୁ ମିଶାଇ ମୋଟ 4,53,610 ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବୀପ୍ରସାଦ ମହାନ୍ତିଙ୍କର ତିନିଟି ଠିକଣାରେ ଚଢ଼ଉ ଜାରି ରହିଛି। ତେବେ ନଗଦ ଏତେ ଟଙ୍କା କେଉଁଠୁ ଆଣିଲେ, ତାର ସେ ସଠିକ୍ ତଥ୍ୟ ଦେଇପାରିନାହାନ୍ତି।
ଭିଜିଲାନ୍ସର ବଡ଼ ଚଢ଼ାଉ। ଦେବୀ ପ୍ରସାଦ ମହାନ୍ତି, ଯିଏକି ସୁପରିଟେଣ୍ଡ ଅଛନ୍ତି ଗୋଡାଉନ୍ ୱେୟାର ହାଉସ୍ର, ତାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଆପଣ ଦେଖୁଛନ୍ତି, ଏଠାରୁ 4 ଲକ୍ଷରୁ ଅଧିକ ଟଙ୍କା ମିଳିଛି, ସୁନା ଗହଣା ମିଳିଛି, ବ୍ୟାଙ୍କ ପାସବୁକ୍ ଆଉ କିଛି କାଗଜପତ୍ର ମଧ୍ୟ ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତା'ର ଖୋଳତାଡ଼ କରୁଛି। ବର୍ତ୍ତମାନ ବିଶେଷ କରି ଯେଉଁଭଳି ଭାବରେ ସେ ଗୋଟେ ବସ୍ରେ ଆସୁଥିଲା ସମୟରେ ତାଙ୍କ ପାଖରୁ 2 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍ ଜବତ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ୟାସ୍ ଜବତ ହେଇଛି, ତେବେ ବର୍ତ୍ତମାନ ଆମର ଯେଉଁ ଭିଜିଲାନ୍ସ ଟିମ୍ ପୁରାପୁରି ତାଙ୍କର ଯେଉଁ ଟୋଟାଲ ଯେଉଁ ଆକଳନ କରୁଛନ୍ତି, କେତେ ଟଙ୍କା ରହିଛି, କେତେ ସମ୍ପତ୍ତି ରହିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇକରି ମଧ୍ୟ ଖୋଳତାଡ଼ କରୁଛନ୍ତି। ସାର୍, ସେ କେଉଁଠୁ ଧରା ପଡ଼ିଲେ, କେଉଁଠୁ?
ସେ ନିମାପଡ଼ା।
ନିମାପଡ଼ାରୁ। କ'ଣ ସାର୍, ବସ୍ରେ ଆସୁଥିଲେ?
ସରିଲା ପରେ ଆପଣଙ୍କୁ ଡିଟେଲ୍ସ।
ନାଇଁ ସାର୍, କ'ଣ ବସ୍ରେ ଆସୁଥିଲେ?
ନାଇଁ, ଏବେ ମୁଁ ବାଇଟ୍ ଦେଇପାରିବି, ପଛରେ ଆପଣଙ୍କୁ ଡିଟେଲ୍ସ।
ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ପୁରା ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରୁଛନ୍ତି। ଇଏ ହେଉଛି ତାଙ୍କର ଯେଉଁ ନଗଦ ଟଙ୍କା, ନଗଦ ସୁନା ରୂପା ରହିଛି, ବ୍ୟାଙ୍କ ପାସବୁକ୍ ରହିଛି। ଏଇଥିରେ କେତେ ଟଙ୍କାର ସେ ସମ୍ପତ୍ତି ରଖିଛନ୍ତି, ସେ ନେଇକରି ମଧ୍ୟ ରହିଛି। ବର୍ତ୍ତମାନ ଏଇ ଯେଉଁ ପୁରୀ ଗ୍ରାମ୍ୟ ବ୍ୟାଙ୍କରେ ତାଙ୍କର ପାସବୁକ୍ ରହିଛି, ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ତାଙ୍କର ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଛି, ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ରହିଛି, ବିଭିନ୍ନ କାଗଜପତ୍ର ମଧ୍ୟ ରହିଛି। ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆପଣ ଯେଉଁଭଳି ଭାବରେ ଦେଖିପାରୁଛନ୍ତି, ଆକଳନ କରୁଛନ୍ତି କେତେ ଟଙ୍କା ତାଙ୍କ ପାଖରେ ଆସିଲା କେମିତି, ସେ ବର୍ତ୍ତମାନ ଏତେ ପରିମାଣର ଯେଉଁ କ୍ୟାସ୍ ତାଙ୍କ ପାଖରୁ ମିଳିଲା କେତେ, ଆଉ କେତେ ସୁନା ରୂପା ମିଳିଲା, ତା'ର ଆକଳନ କରାଯାଉଛି। ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଡ଼ ଧରଣର ଚଢ଼ଉ ହୋଇଛି। ଆଉ ଇଏ ଦେବୀ ପ୍ରସାଦ ମହାନ୍ତି ଯିଏ ଅଛନ୍ତି, ସେ ଏଇ ତାଙ୍କର ବାସଗୃହ ଓ ଅନ୍ୟ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଏ ଚଢ଼ଉ ସମୟରେ ଆକଳନ ପରେ ଜଣାପଡ଼ିବ କେତେ ତାଙ୍କର କଳା ଟଙ୍କା ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ନେଇକରି ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।